ଓ ଆମେରିକା ମଧ୍ୟରେ ଅନ୍ତରୀଣ ବାଣିଜ୍ୟ ରାଜିନାମା ଲାଗି ଜାରି ହେଲା ଫ୍ରେମୱାର୍କ। ଟାରିଫ 18%କୁ ହ୍ରାସ। ଆମେରିକାର 30 ଟ୍ରିଲିୟନ ଡଲାର ବଜାରରେ ଭାରତର ପ୍ରବେଶ। ଜେନେରିକ୍ ମେଡିସିନ, ରତ୍ନପଥର, ହୀରା, ବିମାନ ଯନ୍ତ୍ରାଂଶ କ୍ଷେତ୍ରରେ ଜିରୋ ଟାରିଫ ନୀତି ଲାଗୁ। କୃଷି ଓ ଦୁଗ୍ଧ କ୍ଷେତ୍ର ସୁରକ୍ଷିତ ଥିବା ସରକାରଙ୍କ ଯୁକ୍ତି। ବିଜେପି କର୍ପୋରେଟର ରିତୁ ତାୱଡେ ମୁମ୍ବାଇ ମେୟର ପ୍ରାର୍ଥୀ। ଶିବସେନାର ସଞ୍ଜୟ ଗାଦି ହେବେ ଡେପୁଟି ମେୟର। ଆସନ୍ତା 11 ନିର୍ବାଚନ। ଘାତକପୁରରୁ ତିନି ଥର କର୍ପୋରେଟର ହୋଇଛନ୍ତି ରିତୁ। ବିଜେପି ମେୟର ହେବାରେ ରିତୁ ହେବେ ଦ୍ୱିତୀୟ। 227 ସଦସ୍ୟ ବିଶିଷ୍ଟ ବିଏମ୍ସିରେ ବିଜେପିର 89 ଓ ଶିବସେନାର ଅଛନ୍ତି 29 ସଦସ୍ୟ। ସର୍ବନିମ୍ନ ଭଡ଼ା ନିର୍ଦ୍ଧାରଣ, ସେବା କ୍ଷେତ୍ରରେ ସ୍ପଷ୍ଟ ନୀତି ସମେତ ଅନ୍ୟାନ୍ୟ ଦାବି। ସାରା ଦେଶରେ ଉବେର, ଓଲା ଓ ରାପିଡୋ କର୍ମଚାରୀଙ୍କ ଆନ୍ଦୋଳନ। କମ୍ ଦରମା, ଅସୁରକ୍ଷିତ ଅବସ୍ଥାରେ କାମ କରିବା ନୀତିକୁ ବିରୋଧ। ପ୍ରାୟ 40% କର୍ମଚାରୀ ପାଉଛନ୍ତି ମାସିକ 15,000 ଟଙ୍କାରୁ କମ୍। ଦେଶରେ ଅଛନ୍ତି 1 କୋଟି 20 ଲକ୍ଷରୁ ଅଧିକ କର୍ମଚାରୀ। ମଣିପୁରରେ ପୁଣି ତେଜିଲା ଆନ୍ଦୋଳନ। ସରକାରରେ କୁକି ଜୋ ହମାର ସମ୍ପ୍ରଦାୟର ତିନି ବିଧାୟକ ସାମିଲ ହେବାକୁ ଜୋରଦାର ବିରୋଧ। ଚୁରାଚାନ୍ଦପୁରରେ କୁଶପୁତ୍ତଳିକା ଦାହ ଓ ନାରାବାଜି। ୟୁମନାମ ଖେମଚାନ୍ଦ ସିଂଙ୍କ ନେତୃତ୍ୱରେ ଗଠିତ ନୂଆ ସରକାରରେ ସାମିଲ ହୋଇଛନ୍ତି ବିଜେପିର ତିନି ବିଧାୟକ। ମେଘାଳୟ ରାଟହୋଲ ମାଇନ୍ସ ବିସ୍ଫୋରଣ ଘଟଣା, ଉଦ୍ଧାର ହେଲା ଆଉ 7 ମୃତଦେହ। ମୃତ୍ୟୁ ସଂଖ୍ୟା 25କୁ ବୃଦ୍ଧି। ଉଦ୍ଧାର କାର୍ଯ୍ୟ ଆହୁରି ଜାରି। ଦୁଇ ଜଣଙ୍କୁ ପୋଲିସ ବାନ୍ଧିଥିବା ନେଇ ସୂଚନା। ପୂର୍ବରୁ ଉଦ୍ଧାର ହୋଇଥିଲା 18 ମୃତଦେହ। ଦାୟୀ ବ୍ୟକ୍ତିଙ୍କ ବିରୋଧରେ କଠୋର କାର୍ଯ୍ୟାନୁଷ୍ଠାନ ଲାଗି ହାଇକୋର୍ଟଙ୍କ ନିର୍ଦ୍ଦେଶ। ରାଜ୍ୟ ସରକାରଙ୍କ ବିରୋଧରେ ବିଜେଡିର ସଙ୍ଗୀନ ଅଭିଯୋଗ। ଶିକ୍ଷାର ଏ ମୁଣ୍ଡରୁ ସେ ମୁଣ୍ଡ ଗୌରିକୀକରଣ କରିବାକୁ ଷଡ଼ଯନ୍ତ୍ର। ଖାଲି ପଡ଼ିଛି 13ଟି ୟୁନିଭର୍ସିଟି କୁଳପତି ପଦ। ନିଯୁକ୍ତିରେ ହସ୍ତକ୍ଷେପ ପାଇଁ ଷଡ଼ଯନ୍ତ୍ର। ଆନ୍ଦୋଳନ ପାଇଁ ଚେତାବନୀ ଦେଲା ବିଜେଡି। ଫିଲ୍ମ ଷ୍ଟାଇଲରେ କଫ୍ ସିରପ୍ ଗାଡ଼ିକୁ ଧରିଲା ସୋନପୁର ରାମପୁର ପୋଲିସ। ସାହାଜବାହାଲ ପଡ଼ିଆରୁ ଜବତ ହେଲା ପିକଅପ୍ ଭ୍ୟାନ୍। 450 ବୋତଲ ଜବତ, ଜଣେ ଗିରଫ। ଅତିରିକ୍ତ ଏସ୍ପିଙ୍କ ସ୍ଥିତି ଅନୁଧ୍ୟାନ। ବରଗଡ଼ରୁ ସୋନପୁରକୁ ଚାଲାଣ ବେଳେ ମାଡ଼ି ବସିଲା ପୋଲିସ, ତିନି ଚମ୍ପଟ।